କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକ ଜରିବାର ଗ୍ରାମର ଅଗ୍ରଣୀ ସ୍ବେଚ୍ଛାସେବୀ ସଂସ୍ଥା ମା ଦୁର୍ଗା ସେବା ସଂସ୍ଥା ପକ୍ଷରୁ କର୍କଟ ରୋଗରେ ପୀଡ଼ିତ ଶିବନାଥ ଲୋହରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜରିବାର ଗ୍ରାମର ଗରିବ ଅସହାୟ ଶିବନାଥ ଲୋହର ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇଥିବା ଜାଣି ସ୍ବେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢାଇଅଛି। ସଂସ୍ଥାର ସଦସ୍ୟମାନେ ନିଜ ନିଜ ମଧ୍ୟରେ ଅର୍ଥ ଆଦାୟ କରି ଏହି ସହାୟତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ପୀଡ଼ିତ ଜଣକ କଟକରେ ରହି ଚିକିତ୍ସିତ ହେଉଥିବା ପ୍ରକାଶ। କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।